ମୁଖ୍ୟମନ୍ତ୍ରୀ ବସ୍ ସେବା କଣ୍ଡକ୍ଟରକୁ ଜାତିଆଣ ଆକ୍ଷେପ କରି ମାଡ଼ ମରାଯାଇଥିବା ନେଇ ଜୟପାଟଣା ଥାନାରେ ଅଭିଯୋଗ ହୋଇଛି। ବସ୍ର ବସ୍ କଣ୍ଡକ୍ଟର ଦୟାନିଧି ମାଝୀ ବସ୍ରେ ଡ୍ୟୁଟି କରୁଥିବା ବେଳେ ଦୁଇ ଜଣ ମହିଳା ଯାତ୍ରୀ ବସ୍ ଭଡ଼ା ଦେଇନଥିଲେ। ସୁପରଭାଇଜର ଅଞ୍ଜୟନୀ ପଣ୍ଡା ବସ୍ ଚେକିଂ ସମୟରେ ଦୁଇ ଜଣ ମହିଳା ଯାତ୍ରୀ ବିନା ଟିକେଟରେ ଯାଉଥିବା ଜାଣିବାକୁ ପାଇ କଣ୍ଡକ୍ଟରକୁ ସେମାନଙ୍କୁ କାହିଁକି ବସ୍ରୁ ଓହ୍ଲାଇ ନଦେଲେ ବୋଲି କହି ତାଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନିତ କରିଥିଲେ। ଗତ 6 ତାରିଖରେ ଖଲିଆଭଟା ଆଶ୍ରମ ସ୍କୁଲ ପାଖାପାଖି ଦୟାନିଧି ଥିବାବେଳେ କର୍ମେଲି ଗ୍ରାମର ଅନଞ୍ଜୟ ପଣ୍ଡା ସାର୍ଟ କଲର ଧରି ଦୟାନିଧି ମାଝୀଙ୍କୁ ମାଡ଼ ମାରିବା ସହିତ ଜାତିଆଣ ଆକ୍ଷେପ କରିଥିବା ନେଇକି ଜୟପାଟଣା ଥାନାରେ ଅଭିଯୋଗ ହୋଇଛି। ଅପରପକ୍ଷରେ ଶ୍ରୀ ଅଞ୍ଜନୀୟ ପଣ୍ଡା ମଧ୍ୟ ତାଙ୍କୁ ଜୀବନରୁ ମାରିଦେବାକୁ ଦୟାନିଧି ମାଝୀଙ୍କୁ ଧମକ ଦେଇଥିଲେ ଏବଂ ମୋର ରାଜନୈତିକ ହାତ ଅଛି ବୋଲି ଜୟପାଟଣା ଥାନାକୁ ହାତେଇ ନେବୁ ବୋଲି ଶ୍ରୀ ଅଞ୍ଜନୀୟ ପଣ୍ଡା କହିଥିଲେ। ଏନେଇ ଜୟପାଟଣା ଥାନାରେ ଅଭିଯୋଗ ହୋଇଛି। ଦୟାନିଧି ମାଝୀ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ମଧ୍ୟ ସେଡ୍ୟୁଲ ଟ୍ରାଇବ୍ ଧାରା 1989 ଅନୁଯାୟୀ ଅଞ୍ଜନୀୟ ପଣ୍ଡାଙ୍କୁ ଗିରଫ କରିବା ପାଇଁ ଦାବି କରାଯାଉଛି।
ଦୟାନିଧି ମାଝୀ, ଜୟପାଟଣାର ଆଜ୍ଞା। ଆରେ ମୋକେ ବ୍ଲକ ସୁପରଭାଇଜର ଅନଞ୍ଜୟ ପଣ୍ଡା ସେ ମୋକେ ତିନି ଥାପଡ଼ ମାରଲେ ଆଜ୍ଞା। ଆରେ ନିର୍ଲଜ୍ଜ ଭାଷାରେ ଜାତିବାଦକେ ନେଇକରି ନିଜେ ଭାଷା ଭୂଷି କାଢ଼ି କରି ପଲିଟିକାଲ ପ୍ରେସର ଅଛି, ମୋ ପୁଲିସ ପାୱାର ଅଛି, ତୁ କିଛି କରିପାରିବୁନି ବୋଲିକରି ମତେ ଗାଲି ଫାଲି କରିକି ମତେ ତିନି ଥାପଡ଼ ଦେଲେ ଆଜ୍ଞା।
କାଁ ମାରିଲେ?
ଆଜ୍ଞା?
କାଁ ମାରିଲେ?
ଆଜ୍ଞା, ଗାଲେ ମାରଲେ ଆଜ୍ଞା।
କାଁ କାଜି ମାରିଲେ?
ଆଜ୍ଞା, ଏଇଟା ପୁରୁଣା ସେ ଲେଡ଼ିସ୍, ମୁଁ ପଇସା ତୁ ଟିକେଟ୍ କାଟୁନୁ, ପଇସା ଖାଉଛୁ ବୋଲି କହିଲେ। ମୁଁ ତାଙ୍କୁ କହିଥିଲି ବି ଆଜ୍ଞା, ଆପଣ ପଚାରନ୍ତୁ, ମୁଁ ସେମାନଙ୍କୁ ପଇସା ମାଗିନି ଆଉ ଟିକେଟ୍ ବି ମୁଁ କାଟିନି। ସେ ତାଙ୍କେ ପଇସା ଦେଲେ ତ ମୁଁ ଟିକେଟ୍ କାଟିବି ବୋଲିକିରି ମୁଁ ତାଙ୍କୁ ଜଣେଇଥିଲି। ଲେକିନ୍ ସେ ବିଷୟରେ ତାଙ୍କେ ପଚାରି ବି ଥିଲେ, ଲେକିନ୍ ମୋତେ ବାଧ୍ୟ କଲେ, ତମେ ତାଙ୍କେ ପଇସା ନଦେଲେ ତମେ ଟାଣିକରି ଓହ୍ଲେଇ ଦେଇଥାନ୍ତ କିନି ବୋଲି କହିଲେ। ତ ଲେଡ଼ିସ୍କୁ ତ ମୁଁ ମୁଖ୍ୟମନ୍ତ୍ରୀ ବସ୍ରେ ଓହ୍ଲେଇ ପାରିବିନି ସାର୍, କାହିଁକି ନା ଲେଡ଼ିସ୍କୁ ଜଣେ ହାତ ଲଗେଇବା, କାହିଁକି ନା ସେ ବସ୍ଟା ଲେଡ଼ିସ୍ ପାଇଁ ହିଁ ନିଜେ ମୁଖ୍ୟମନ୍ତ୍ରୀ ସେବା ବସ୍ ଚାଲିଅଛି। ମୁଁ ତାଙ୍କୁ କେମିତି ଓହ୍ଲେଇ ପାରିବି ସାର୍? ସେ ବିଷୟକୁ ନେଇକରି ତାଙ୍କେ ମୋତେ ଆକ୍ରମଣ କଲେ ସାର୍।
ପୋଲିସରେ ଏଫଆଇଆର କରିଛ?
ହଁ, ଏଫଆଇଆର କରିଛି ସାର୍।
କେବେ କଲେ?
ଏଇଟା 7 ତାରିଖ ଇଭିନିଂରେ ଏଫଆଇଆର କରିଛି ସାର୍, 3:30 ବେଳେ।
ଆର୍ କାହାକୁ ଜଣେଇଛ?
ଆଉ କଳାହାଣ୍ଡି ଏସ୍ପିକୁ ବି କାଲି 10 ତାରିଖରେ ଜଣେଇଛି ସାର୍। ଆଉ ତାଙ୍କୁ ଜଣେଇଛି, ଏବେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସାର୍।
ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।